ଦେବସ୍ମିତା ପ୍ରଧାନ, ଶ୍ରୀ ଡାକନ୍ତି ହେଲା। ଆଚ୍ଛା ହଉ, କୋଉଠୁ ଆସିଛ ମା?
କେନ୍ଦୁଝର।
କେଉଁଝର। ଏକୁଟିଆ ଆସିଛ?
ନାଇଁ, ବାପା ମା ଅଛନ୍ତି, ସାନ ଭଉଣୀ ଆଉ ମୁଁ।
ବାପା, ମମି, ସାନ ଭଉଣୀ ଆଉ ତମେ, ଚାରି ଜଣ ଆସିଛ। ଏ ବାପା ମା କୋଉଠି ପାଖାପାଖି ଦେଖା ଯାଉନାହାନ୍ତି?
ସେମାନେ ସେ ବ୍ୟାରିକେଡ, ମାନେ ପୋଲିସ ମାନେ ଯୋଉଠି ଅଛନ୍ତି, ତାଙ୍କ ସେପଟେ ଅଛନ୍ତି। ଆମେ ଅନୁଭୂତି କହିବା ପାଇଁ ଆସିଛୁ ପୋଲିସ ମାନଙ୍କଠୁ ପରମିସନ ନେଇକି ଆଉ।
ଯାହା ତମକୁ ଛାଡ଼ିଦେଲେ, କହିଲେ ପିଲାଟା ତ କହିବାକୁ ଚାହୁଁଛି ଆଉ ଯିବ ଆଉ। ଆଚ୍ଛା ହଉ। ଆଚ୍ଛା ମା, ତମେ କଣ ପଢୁଛ କହିଲ?
କ୍ଲାସ୍ 9ରେ ପଢୁଛି।
କ୍ଲାସ୍ 9ରେ? କ୍ଲାସ୍ 9ରେ। ଆଚ୍ଛା ହଉ। ଆଚ୍ଛା, କଣ ତମର ଅନୁଭବ ଅଛି, କଣ ଅନୁଭୂତି କହିବାକୁ ଚାହୁଁଛ କୁହ।
ଆଉ ଯେତେବେଳେ ମୁଁ କ୍ଲାସ୍ 4ରେ ପଢ଼ୁଥିଲି, ସେତେବେଳେ ମୋ ଦେହ ପ୍ରବଳ ଖରାପ ହେଇଥିଲା, ଯୋଉଟାକି କେଉଁଝର ହସ୍ପିଟାଲ ମନା କରିଦେଇଥିଲା। ତ ତାପରେ ଆମେ ଆସିଥିଲୁ ଇଏ କଟକକୁ ଆସିଥିଲୁ ଶିଶୁ ଭବନକୁ। ଆସୁ ଆସୁ ମୋ ଆଈ କ'ଣ କରିଥିଲେ, ଏତେ ସବୁ କାମ, ମାନେ ଏତେ ମେଡ଼ିସିନ କିଛି କାମ ଦେଲାନି, କିଛି କାମ ଦେଲାନି। ତ ମୋ ଆଈ କ'ଣ କରିଥିଲେ ନା, ହନୁମାନ ଚାଳିଶା ପଢ଼ିଥିଲେ। ସେ ହନୁମାନ ଚାଳିଶା ଥରେ ପଢ଼ିଛନ୍ତି କି କ'ଣ, ମୋ ଆଈ ଏତେ ବଡ଼ ଭକ୍ତ ଯେ ତାଙ୍କ ମାନେ ସେ ହନୁମାନ ଚାଳିଶା ପଢ଼ିଛନ୍ତି। ତାପରେ ସେତେବେଳେ ସେଇ କାରରେ ଗଲାବେଳେ ମୋର ଠିକ୍ ହେଇଯାଇଛି। ତାପରେ ସେଠି ସବୁ କିଛି ନର୍ମାଲ ବାହାରିଲା। ଆଉ ହନୁମାନ ଚାଳିଶା ମୋତେ ଆଧ୍ୟାତ୍ମିକ ମାର୍ଗକୁ ଆଣିଛି। ଆଉ ଆହୁରି ଗୋଟେ ଅନୁଭୂତି ଅଛି, ଆହୁରି ଗୋଟେ ଅନୁଭୂତି ଅଛି କି ମୁଁ ଜଗନ୍ନାଥଙ୍କର ସ୍ୱପ୍ନ ତିନି ଥର ଦେଖିଲିଣି। ଥରେ ଦେଖିଥିଲି କି ଜଗନ୍ନାଥ ମା ସୁଭଦ୍ରା ତାଙ୍କ ରତ୍ନ ସିଂହାସନ ଉପରେ ବସିଛନ୍ତି, ଯେମିତି ଦାରୁ ରୂପରେ ଅଛନ୍ତି ସେମିତି ଦାରୁ ରୂପରେ ଅଛନ୍ତି। କିନ୍ତୁ ମୁଁ ଯେମିତି ତାଙ୍କ ପାଖକୁ ଯାଉଛି, ସେମିତି ସେ କୃଷ୍ଣଙ୍କ ପରି ତାଙ୍କ ହାତ ଗୋଡ଼ ସେମିତି ସବୁ ହେଇଯାଉଛି। ତାପରେ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କୁ ତାଙ୍କ ନିଜ ସ୍ୱ ହାତରେ ଅବଢ଼ା ଖୁଆଇ ଦେଉଛନ୍ତି, ଦେଖିଥିଲି।
ଏଇ ତ ବଢିଆ ଅନୁଭୂତିଟି। ଆଉ ଏଭଳିଆ ଅନୁଭୂତି କିଏ କ'ଣ ହେଲା ପାଇଲି ଇଏ ସିଏ, ମାନେ ଇଏ ଯୋଉ ଅନୁଭୂତି, ଇଏ ଗୋଟେ ନିଆରା ଅନୁଭୂତି ଆପଣ ଶୁଣିବାକୁ ପାଇଲେ। କେମିତି ଲାଗିଲା ସେ ସମୟରେ ସ୍ୱପ୍ନରେ, ମାନେ ନିଦ ଭାଙ୍ଗିଲା ପରେ?
ନିଦ ଭାଙ୍ଗି ସାରିଲା ପରେ ତ ସିଧା ଯାଇକି ଠାକୁରଙ୍କୁ ଦର୍ଶନ, ମାନେ ଜୁହାର ହେଇଥିଲି ଆମ ଠାକୁର ଘରେ। ତାପରେ କହିଥିଲି, ଏମିତି ସ୍ୱପ୍ନ ଦଉଥା, ତୁ କ୍ଷେତ୍ରକୁ ନେବୁ ମୋତେ। ତାପରେ ତ ଆଣିଛି, ସେ ହଇରାଣ କରି କରି ଆଣିଛି, ମାନେ କେତେବେଳେ କାର୍, କେତେବେଳେ ବସ୍, କେତେବେଳେ ଟ୍ରେନ୍। ଟ୍ରେନ୍ ଆମର ମିସ୍ ହେଇଗଲା, ସେଥିପାଇଁ ସବୁଆଡ଼େ କାର୍, ବସ୍ ଚାଲି ଚାଲି ପୁରା ବଡ଼ ଦାଣ୍ଡଟା ସାରା ଏମିତି ଆସିଛୁ ଆମେ କାର୍।
ବଡ଼ ଦାଣ୍ଡରେ ଚାଲି ଚାଲି ଆସିଲ ତ? ହଁ?
ହଁ,
ଖୁସିର କଥା, ବଡ଼ ଦାଣ୍ଡରେ। ଆଉ ମହାମହିମ ରାଷ୍ଟ୍ରପତି ତ ଅଧ ବାଟ ପୁରା ଚାଲି ଚାଲି ଦି ହାତ ଟେକି ଟେକି ଆସିଲ। ଭାଗ୍ୟର କଥା, ବଡ଼ ଦାଣ୍ଡରେ ଚାଲିଲେ। ଏ ମହାପ୍ରଭୁ ପୁରା ରଥରେ ଯାଆନ୍ତି ଯେ ପୁଣି ବଡ଼ ଦାଣ୍ଡରୁ ଯିବାକୁ ମନ କରନ୍ତି, ରହିଯାଆନ୍ତି। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ତମର ଯେତେ ସବୁ ସାଙ୍ଗମାନେ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବି କି ମୋ ଜୀବନରେ ଠାକୁର ମୋତେ ଗୋଟେ ଜିନିଷ ବହୁତ ଭଲସେ ଶିଖେଇଛନ୍ତି, ସେଇଟା ହେଉଛି ଧୈର୍ଯ୍ୟ ଧରିବା। ଏକ୍ଜାମ୍ ଟାଇମ୍ରେ ହଉ କି ଯାହା ବି ହଉ, ଗୋଟେ ଜିନିଷ କଲାବେଳେ ଧୈର୍ଯ୍ୟ ନିଶ୍ଚିତ ଦରକାର। ତ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଠାକୁରଙ୍କୁ ଡାକୁଥାନ୍ତୁ, ସେତିକି ଆଉ।
ଏକ୍ଜାମ ଟାଇମରେ ଧୈର୍ଯ୍ୟ ଧରିବା କାହିଁ? ଟିକେ ପାଠ ଟିକେ ଏପଟ ସେପଟ ହୁଏ କି ମନେ ରୁହେନି?
ନାଇଁ, ମନେ ମୋର ରହିଯାଏ। ମୁଁ ବି ସେମିତି କ୍ଲାସ୍ରେ ସେକେଣ୍ଡ କି ଥାର୍ଡ଼ ଆଡ଼େ ଆସେ।
ସେକେଣ୍ଡ କି ଥାର୍ଡ? ଆଚ୍ଛା ହଉ, କୁହ।
ତଳେ ହେଇଯାଏ। ତ ସେମିତି ଠାକୁରଙ୍କୁ ମାନେ ଏଇ ପାଠ କି ସେ ପାଠ, ଆମର ପୁରା ଏଥର ଫୁଲ୍ କୋର୍ସଟା ପଡ଼ିବ ନା, ପୁରା ବହିଟା ସାରା ଫାଇନାଲ୍ ଏକ୍ଜାମ୍ରେ ପଡ଼ିବ। ତ କେଉଁ ପାଠଟା କେତେବେଳେ ସାରିବି, ସେଇଥିପାଇଁ ମୁଁ ଗୋଟେ ପାଠ ସାରି ସାରିଲା ପରେ ଆଉ ଗୋଟେ ପାଠ, ସେଇଟା ବି ଆଉ ଗୋଟେ ପାଠ ପଢ଼ିବା ପାଇଁ ଧୈର୍ଯ୍ୟ ତ ଦରକାର ଗୋଟେ ପାଠ ସାରିବା ପାଇଁ। ତ ସେଇଟା ଆଉ ସେଇଥିପାଇଁ।
କୋଉ ସବଜେକ୍ଟ ସବୁଠୁ ବେଶୀ ଭଲ ଲାଗେ?
ସାଇନ୍ସ।
ସାଇନ୍ସ। ଆଗକୁ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ମୋର ଅଛି ମେଡ଼ିକାଲ ଲାଇନରେ ଯିବା ପାଇଁ। ବାପାଙ୍କର ଲକ୍ଷ୍ୟ ଅଛି ମୁଁ ଏଗ୍ରିକଲଚର ଲାଇନରେ ଯିବି। ତ ମୋର ଦୁଇଟା ମିକ୍ସ ଅଛି। 10thର ଏକ୍ଜାମର ରେଜଲ୍ଟ ପରେ ଜାଣିବି ଆଉ।
ମୋର ଅଛି ଲକ୍ଷ୍ୟ ଡକ୍ଟର ଲାଇନରେ ଯିବାକୁ, ନାଇଁ କି? ବାପାଙ୍କର ଏଗ୍ରିକଲଚର ଲାଇନରେ। ହଁ, ଏଗ୍ରିକଲଚର ଲାଇନରେ ଗଲେ ବି ଆମର କୃଷି ବିଜ୍ଞାନ ମଧ୍ୟ ବୁଝିବ। ତମେ ତ ସାଇନ୍ସ ଭଲ ହୁଏ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗେ, ଜୟ ଜଗନ୍ନାଥ ଟିଭି ଲାଗେ, ଆଉ କିଛି ନାହିଁ। ଆଉ ନ୍ୟୁଜ୍ ଲାଗେ, ଜୟ ଜଗନ୍ନାଥ ଟିଭି, ଆଉ କିଛି ନାହିଁ।
କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ?
ମୁଁ ସକାଳୁ ଭୋରୁ ଉଠିକି ଲଗେଇଦିଏ। ତାପରେ ବାପା ଉଠି ସାରିଲା ପରେ ସେ ଟିକେ ନ୍ୟୁଜ୍ ଦେଖନ୍ତି। ଦେନ୍ ତ ଆମର ଲାଗିଥାଏ ଲାଗିଥାଏ, ଯେତେବେଳେ ଯାହା ବନ୍ଦ ହବ, ନହେଲେ ନାହିଁ, ଲାଗିଥିବ।
ଯାହା ହଉ, ଏମିତି ଖୁସି ରହିବା ଦରକାର, ପିଲାମାନଙ୍କ ମୁହଁରେ ହସ ରହିବା ଦରକାର ଏବଂ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର, କାହିଁକି ନା ପିଲାମାନଙ୍କୁ ସଦାବେଳେ ସେ ଖୁସିରେ ରଖିଥାନ୍ତି। ସକାଳୁ ଉଠିକି ବାପା ମାଆଙ୍କୁ କେବେ ଟିକେ ମୁଣ୍ଡିଆ ମାର ନା ମାରନି?
ମାରିଛି।
କିନ୍ତୁ ଏବେ ସକାଳୁ ଉଠିକି ଆଗ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାର, ଦେଖିବ ବହୁତ ଆଗକୁ ଉନ୍ନତି କରିବ। ମହାପ୍ରଭୁ ସାଇନ୍ସ କି ବେଶୀ ମନେ ପକେଇ ଦେବେ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଘରେ ମାଣବସା?
ମାମାର ତ ଅପରେସନ୍ ହେଇଛି ସ୍ପାଇନାଲ୍ କର୍ଡ଼ର, ସେଥିପାଇଁ ଏଇ ଗତ ବର୍ଷ ନଭେମ୍ବର ମାସରେ। ତ ମାମା ତ ମାଣ ବସେଇ ପାରୁନି ତଳେ ବସିକି, ସେଥିପାଇଁ ଯୋଉଠି ମା ଲକ୍ଷ୍ମୀଙ୍କ ରଖା ହେଇଛି ଫଟୋ, ସେଇଠି ମାମା ମାଣଟା ବସେଇ ଦେଇଛି। ତାପରେ ସେଇଠି ପୂଜାପୂଜି ହେଉଛି। ଆଉ
ସେଇଠି ପୂଜାପୂଜି ହଉଛି ତ? ଟିକେ ମାଣବସାରେ ତମେ ସାହାଯ୍ୟ କରୁଛ ନା ନାଇଁ?
ଆଜ୍ଞା, ମୁଁ ମାମାକୁ ଲକ୍ଷ୍ମୀ ପୁରାଣ ପଢ଼ିକି ଶୁଣାଏ। ମାମାର ଯେତିକି ମାନେ ସଜାସଜି କାମ, ପୂଜାପୂଜି କାମ ମୁଁ କରିଦିଏ। ଲାଷ୍ଟରେ ମାମା ମେନ୍ ପୂଜାଟା କରେ। ଆଉ
ଲକ୍ଷ୍ମୀ ପୁରାଣ ପଢ଼ିକି ଶୁଣାଏ କହୁଛନ୍ତି, କ'ଣ ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦେଖୁଛନ୍ତି ଏଠି ଗଲେ ଲକ୍ଷ୍ମୀ ପୁରାଣ ଦଉଛନ୍ତି, ଆଉ କାଳେ କହିବେ ମାମା ତ ଏମିତି ପୂଜା କରୁଛନ୍ତି ଆଉ ଲକ୍ଷ୍ମୀ ପୁରାଣ ନାଇଁ। ଲକ୍ଷ୍ମୀ ପୁରାଣ ଦିଆ ହବ, ମୁଁ କାହିଁ ବ୍ୟସ୍ତ ହଉଛ? ଯେ ମାମାଙ୍କୁ ଯୋଉ ସାହାଯ୍ୟ କର ତମେ, ମାନେ ଝୋଟି ଏସବୁ କିଛି ଶିଖିଲଣି ଧୀରେ ଧୀରେ?
ଆଜ୍ଞା, ମୁଁ ଛୁଆରୁ ପକାଏ।
ପକାଅ?
ଛୋଟରୁ ଆଜ୍ଞା।
ଛୋଟରୁ? ଆରେ ହେ, ହଁ ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଚ୍ଛା ଯାହା ତାହା ହିଁ ପ୍ରାପ୍ତି ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ନମସ୍କାର। ମନୋଜ କୁମାର ଦାସ, ମୁଁ ଆସିଛି ମାଳାହାଟରୁ, ଯାଜପୁର।
ମନୋଜ କୁମାର ଦାସ, କୋଉଠୁ?
ଯାଜପୁର ଟାଉନ।
ଯାଜପୁର ଟାଉନ। ଆଚ୍ଛା ହଉ, କଣ ରହିଛି ଅନୁଭୂତି ବାବା?
ବହୁତ ଖୁସି ଲାଗୁଛି ଦେଖିବା ନାଗି। ଏ ଭିଡ଼ ଭିତରେ ଯେତେ ଜାମ୍ ଲାଗିଲା, ଦେଖିବା ନାଗି ଭାରି ଇଚ୍ଛା ଥିଲା। ଯାହା ହଉ, ବହୁତ ଖୁସିରେ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା।
ତା ଭିତରେ ଦର୍ଶନ ବି ସରିଲାଣି?
ଦର୍ଶନ ସାରିକି ଫେରିଲି।
କେମିତି ଲାଗିଲା ସେ ଦର୍ଶନର ଭାବ କେମିତି ଟିକେ କହିଲ?
ଆଉ କହି ହବନି, ଏତେ ଖୁସି ଲାଗୁଛି ଆଉ କହି ହଉନି। ଏତେ ଭାବ, ଏତେ ସୁନ୍ଦର ଲାଗୁଛି, ଆଉ କ'ଣ ମନ ଭିତରେ ଆସିଯାଉଛି ଯେମିତି ସବୁ ଲୋଭ ମୋହ ମାୟା ସବୁ ଛାଡ଼ି ଯାଉଛି। ଇଚ୍ଛା ହେଉଛି ଆହୁରି କିଛି ରହିବା ନାଗି ଏଠି କିଛି ସମୟ, ମାନେ ଏଠି ବସିବା ନାଗି, ଏଠି ଠିଆ ହେବା ନାଗି ବହୁତ ଖୁସି ଲାଗୁଛି।
ଜୀବନ କାଳ ଭିତରେ ଥିବା ସବୁଠୁ ବଡ ଅନୁଭୂତି?
ଅନୁଭୂତି ତ ଇଚ୍ଛା ଅଛି ଫେର ଥରେ ବଞ୍ଚିଥିଲେ ଫେର ଥରେ ଆସି ଦର୍ଶନ କରିବି ଠାକୁରଙ୍କୁ।
ତମେ ଆଗରୁ କେବେ ଆସିଥିଲ କି ବାବା?
ଆସିଥିଲି, ଡୋରି ତ ନାଗୁନାହିଁ। ମୁଁ ଆସିଥିଲି ଏଇ ତଥାପି 15 ଦିନ 20 ଦିନ ତଳେ ଆସିଥିଲି ଫ୍ୟାମିଲି।
15-20 ଦିନ ତଳେ ଆସିଥିଲ ଏଠି? ଆରେ 15-20 ଦିନ ତଳେ ଆସିଥିଲେ, କହୁଛନ୍ତି ଡୋରି ଲାଗୁନି, କି କଥା ଇଏ, ଆଁ?
ଇଚ୍ଛା ହଉଛି ଏଠି କୋଉଠି ପାଖ ଆଖ ରହିଯିବା ନାଗି ଆସିଲା ବେଳକୁ।
କଣ କର?
ମୁଁ ଇଟା ବ୍ରିଜ ବାଲି ବିଜନେସ୍ କରେ। ଆଉ ଇଟା ବାଲି ବିଜନେସ୍ କରେ।
ଇଟା, ଗୋଡି, ବାଲି, ସିମେଣ୍ଟ ବେପାର, ଭଲ କଥା। ଘର ତିଆରିର ମୂଳ ଜିନିଷ ଆଉ କଣ। ତାହେଲେ ସେଇଥିପାଇଁ ବୋଧେ ଟିକେ କିନ୍ତୁ ଭଲ ସମୟ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ କହୁଛି ଭାଇମାନେ ଆସନ୍ତୁ, ଆଉ ଏ ଯେଉଁ ଏତେ ବଡ଼ ତୀର୍ଥସ୍ଥାନ, ଆମ ଇଣ୍ଡିଆ ଭିତରେ ନମ୍ବର 1 ଜାଗା ଇଏ। ଥରେ ଆସିଲା ମାନେ ଆଉ ଭୁଲିବେନି ଆପଣ ଜାଗାକୁ। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଏମିତି ଆସନ୍ତୁ। ଆଉ ସରକାର ତ ଏଠି ବହୁତ ଭଲ ନିୟମ କରିସାରିଲେଣି, ବହୁତ ଜାଗା ସୁବିଧା ଠିକ୍ ଠାକ୍ ଅଛି।
ଯାହା ହଉ ସୁବିଧା ହେଲାଣି, ସେଇଥିପାଇଁ ସେ ଗୋଟେ କୌଣସି ବେପାର ଏଇଠି ଆରମ୍ଭ କରିଦିଅ ଆଉ କଣ ନାଇଁ କି? ଇଟା, ଗୋଡି, ବାଲି ଏସବୁ ବି ଭଲ ବିଜନେସ୍। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମା ପ୍ରାୟ ସମୟ ଦେଖନ୍ତି, ମା ପ୍ରାୟ ସମୟ ଦେଖନ୍ତି, ମୁଁ ଅଳ୍ପ ସମୟ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ମାଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଯାଅ ବାବା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆରେ ରେ ରେ ରେ, କୁନି ପିଲାଟିଏ ରେ ଧନ। ହଉ ଆଜ୍ଞା, ଆଜ୍ଞା ଆସନ୍ତୁ। ଆଚ୍ଛା, ଆଗ ଅନୁଭୂତି ଆରିଠୁ ଆରମ୍ଭ କରିବା। ମା, ତମ ନାଁ କଣ?
ମୋ ନାଁ କାଭ୍ୟା ପ୍ରଧାନ।
ମତେ ଶୁଭିଲାନି, ବୁଝିପାରିଲିନି, କଣ ନା?
କାଭ୍ୟା ପ୍ରଧାନ।
ଗଧିଆ ପ୍ରଧାନ?
କାଭ୍ୟା ପ୍ରଧାନ।
କାଭ୍ୟା ପ୍ରଧାନ। ଆ ଦେଖିଲେ କେତେ ଶୁଣ, ଆରେ ବଢିଆ କହୁଛି ଆଉ କୁନି। ଆଚ୍ଛା ହଉ ମା, ତମେ କୋଉ ଶ୍ରେଣୀରେ ପଢୁଛ?
ମୁଁ ମଣ୍ଟେସରୀ।
କଣ ପାଠ ପଢୁଛ? ନର୍ସରୀରେ?
ହଁ। ନାଇଁ, ମଣ୍ଟେସରୀ 3।
ଏଁ?
ମଣ୍ଟେସରୀ 3।
ମଣ୍ଟେସରୀ 3। ଆରେ ଯା ହଉ, ସେ ମୁଁ ବି ବୁଝିପାରିନି ଏପର୍ଯ୍ୟନ୍ତ ସେଇଟା ସତରେ କଣ ଆଜିକାଲି ଯୁଗର ପାଠ, କାହିଁ ମିଛ କଥା କହିବି। ଆଁ କଣ ଆଜ୍ଞା? ଆଚ୍ଛା ସାର୍ କହିବେ, ସାର୍ ନାଁ କହିବେ।
ଫଣିଭୂଷଣ ପ୍ରଧାନ, କେନ୍ଦୁଝରରୁ ଆସିଛୁ।
ଫଣିଭୂଷଣ ପ୍ରଧାନ, କେଉଁଝର। ଫଣିଭୂଷଣ ଇଏ ଅନନ୍ତଙ୍କ ନାଁଟି, ଆଉ ମହାପ୍ରଭୁ ଫଣିଭୂଷଣ, ବଢିଆ ବଳଭଦ୍ରଙ୍କ ନାଁ। ତେବେ ଆମର ଇଏ ଝିଅ?
ଆଜ୍ଞା, ସାନ ଝିଅ।
କଣ ପଢୁଛି?
ଇଏ ୟୁକେଜି, ଅପର କେଜି।
ୟୁକେଜି, ହଁ। ଆଜ୍ଞା, ନୂଆ ନୂଆ ନାଁ ହେଇଯାଉଛି ଆଉ କ'ଣ ଆଜିକାଲି ମାନେ ଇଂରାଜୀ ପିଲାଙ୍କର। ଆମ ବେଳକୁ ତ ସେସବୁ ବଢ଼ିଆ ଥିଲା, ମାନେ ଏକାଥରେ। ମୁଁ ତ ସତ କଥା କହିବାକୁ ଗଲେ ମୁଁ 3 କ୍ଲାସରେ ସିଧା ମାନେ ଆଡ଼ମିସନ୍ ହେଇଥିଲି। ଆମ ନନା ନେଇକି ମୋତେ ତୃତୀୟ ଶ୍ରେଣୀରେ ଆଡ଼ମିସନ୍ କରିଥିଲେ, ଘରୁ ପ୍ରିପାରେସନ୍ କରିଥିଲେ। ତେବେ ଯାହା ହଉ, ଯୁଗ ବି ପରିବର୍ତ୍ତନ, ଆଜିକାଲି ପିଲା ବି ଆକ୍ଟିଭ। ଇଏ ସମୟରେ ସେ ଯେତିକି କହିପାରୁଛି, ଆମେ ତ ଆମକୁ ଡର ଲାଗୁଥିଲା ନା ନାଇଁ? ଆଚ୍ଛା ହଉ ସାର୍, ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି କହିଲେ ଏଇ ଯେଉଁ ଝିଅଟି ଆମର ଏବେ ଯେଉଁ କହିକି ଗଲା, ଶ୍ରୀ ତାନା, ସିଏ 4-5 ବର୍ଷ ତଳେ ହଠାତ୍ ତା ପେଟ କାଟିଲା। ଆମ କେନ୍ଦୁଝର ହସ୍ପିଟାଲ ମୁଁ ତାକୁ ନେଲି। ସେଠି ଯାହା ପସିବୁଲ୍ ଟ୍ରିଟମେଣ୍ଟ ତାକୁ ସମସ୍ତେ ସେଠି କଲେ।
3 ଦିନ କେତେ ରଖିବା ପରେ ତା ପେନ୍ କମିଲାନି, ପେଟ ପେନ୍ କମିଲାନି ସେଇଠି। ତାପରେ ସେ ଡକ୍ଟର କହିଲେ, ଯେ ଚାଇଲ୍ଡ ସ୍ପେଶାଲିଷ୍ଟ ଥିଲେ, ସେ କହିଲେ ୟାର ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ସେଠି ଗୋଟେ ରିପୋର୍ଟ, ଗୋଟେ ସସ୍ପେକ୍ସନ୍ ରିପୋର୍ଟ, ଗୋଟେ ମାନେ ସନ୍ଦେହ କଲେ ଯେ ସେ କାଳେ ପାନକ୍ରିଆସ୍ ତାର ଖରାପ ହେଇଯାଇଛି ବୋଲି। ତାକୁ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ କଟକ ଆମର ଯେଉଁ ଶିଶୁ ଭବନକୁ। ମୁଁ ତାକୁ ଶିଶୁ ଭବନ ନେଇକି ଆସିଲି। ସେତେବେଳେ ରାତିରେ ବେଡ଼୍ ମିଳିଲାନି, ଆଡ଼ମିସନ୍ ବି ହେଇପାରିଲାନି। ତାପରେ ତାକୁ ସେଇଠି ରଖିକି ଯେତେବେଳେ ଯାହା ହଉ ମୁଁ ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ, ପାନକ୍ରିଆସ୍ ଗୋଟେ ଖରାପ ହେଇଯିବାଟା ବହୁତ ବଡ଼ ଖରାପ ଜିନିଷ। ପ୍ରଭୁ, ମୋ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତାକୁ ରକ୍ଷା କରନ୍ତୁ। ତାକୁ ସେତେବେଳେ ଯାହା ହଉ ସେଠି ଡକ୍ଟର ଯେତେ ରିପୋର୍ଟ ସବୁ ଟେଷ୍ଟ କରିବା ପାଇଁ କହିଲେ, ସବୁ ରିପୋର୍ଟ ନର୍ମାଲ ଆସିଲା। ସେ ଭଗବାନଙ୍କୁ ଡାକିବା ପରେ ତା ପେନ୍ ଧୀରେ ଧୀରେ କମିଗଲା, ସେ ସେଇଠି ସେ ଭଲ ହେଇଗଲା। ସେଇଟା ମୋ ସବୁଠୁ ବଡ଼ ଅନୁଭୂତି ଆଜ୍ଞା।
ଯାହା ହଉ, ମହାପ୍ରଭୁ ଛୋଟ ପିଲା ମହାପ୍ରଭୁଙ୍କୁ ଭକ୍ତି ଭାବରେ ଡାକେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ଜଗନ୍ନାଥକୁ, ଜଗନ୍ନାଥ ଯେମିତି ଆମ ପାଇଁ ଅଛନ୍ତି, ସେମିତି ଆମେ ଯଦି ଆମ ପରିବାରରେ ଆମ ବାପା ମାଆଙ୍କ ପ୍ରତି ଆମେ ଟିକେ ଭକ୍ତି ସ୍ନେହ ଶ୍ରଦ୍ଧା ରଖିବା ଆଉ ଜଗନ୍ନାଥଙ୍କୁ ଡାକିବା, ତାହେଲେ ଆମକୁ କୌଣସି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବନି। ଆମ ରାସ୍ତା ସବୁ ସୁରୁଖୁରୁରେ କଟିଯିବ।
ବହୁତ ସୁନ୍ଦର। ଆଚ୍ଛା ଝିଅ, ତମ ପାଖକୁ ଆସିବା। ତମେ ବଡ଼ ହେଲେ କ'ଣ ହବ?
ମୁଁ ଡକ୍ଟର ହେବି।
ଡକ୍ଟର ହବ। ଯା ହଉ, ଦେଖିଲେ ପିଲାଙ୍କର ଗୋଟେ ମନରେ ଭାବନା ଥାଏ। ଡକ୍ଟର କାହିଁକି ହବ? ଡକ୍ଟର ହେଲେ କ'ଣ କରିବ?
ମୁଁ ଅପରେସନ ହେକା କରିବି, ଅପରେସନ ହେକା କରିବି।
ଅପରେସନ ହେରିକା କରିବ? ଆରେ ହେ, ଦେଖିଲେ, ଆରେ ଜଣେ ସର୍ଜନ ହବ ଇଏ। ହଉ ହଉ, ମହାପ୍ରଭୁ କରନ୍ତୁ, ବହୁତ ବହୁତ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଭଲ ତମେ ଡାକ୍ତର ହୁଅ, ପ୍ରଫେସର ହୁଅ, ମହାପ୍ରଭୁଙ୍କ ଇଚ୍ଛାରେ ଚାଲ, ତମ ମନ ଅଛି ତମେ ଡାକ୍ତର ହେଇପାର। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସାର୍, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ। ଝିଅ, ତମେ ନବ? ଆଁ? ନାଇଁ, ତମେ ନବନି?
ହଁ, ନେବି।
ନାଇଁ, ନବନି। ଟିକେ ସିଧା ଚାହିଁ କହିଲ।
ହଁ, ନେବି।
ଆଉ ତମ ସାଙ୍ଗମାନଙ୍କୁ କଣ କହିବ ଟିକେ କୁହ।
ମୁଁ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆରେ ଇଏ ତ ଏଇଠି ପୁରା ଟିକେ ବଡ ପାଟିରେ କହୁନ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ତମେ କଣ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଆଁ? କେତେବେଳେ ଦେଖ?
ସବୁବେଳେ ଲାଗିଥାଏ ଆମର।
ସବୁବେଳେ ଲାଗିଥାଏ।
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା ସାର୍, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କ ମନରେ ଗୋଟେ ଭାବ ମଧ୍ୟ ଆସିଯାଇଛି, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆମେ ବି କାହିଁକି ଡେରି କରିବା, ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ତୁଷାରକାନ୍ତି ରାଉତ, ଭଦ୍ରକରୁ ଆସିଛି। ଆଉ
ଭଦ୍ରକରୁ ଆସିଛନ୍ତି। ସାର୍, କ'ଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି, ଯେମିତି ଭଗବାନ କୁହନ୍ତି ମୁକଂ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତି ଗିରି, ଯେମିତି ଗୋଟେ ଭଗବାନ ମୁକକୁ ବାଚାଳ କରିପାରନ୍ତି। ମୋର ଜୀବନର ମୁଁ କେବେ ଚିନ୍ତା କରିନଥିଲି ଭଗବାନ ମହାପ୍ରଭୁ ମୋତେ ଏଇ ଜାଗାରେ ନେଇକି ପହଞ୍ଚେଇ ଦେବେ। କିଛି ଦିନ ତଳେ ମୁଁ ଏଇ କୁଣିଆ PhD କରୁଛି, ଆପ୍ଲାଏଡ୍ ଫିଜିକ୍ସର ରିସର୍ଚ୍ଚ ସ୍କଲାର ଅଛି IITରେ। ତ ମହାପ୍ରଭୁଙ୍କର ଗୋଟେ ଛୋଟ ଅନୁଭୂତି କହିବି। ମହାପ୍ରଭୁଙ୍କୁ ଆପଣ ଯଦି ଭାଇଟେ ଭଳିଆ ଭାବିବେ, ମହାପ୍ରଭୁ ଆମକୁ ଭାଇଟିଏ ଭଳିଆର ରେସ୍ପନ୍ସ ଦେବେ। ମୁଁ କିଛି ଦିନ ପୂର୍ବରୁ ମୋର ଯାଦବପୁର ମୁଁ MSc କରିସାରିଲା ପରେ ମୋର PhD ହେଲା IIIT Gwalior ministry of ଏଜୁକେସନରେ। ମୋର ଅଭ୍ୟାସ ପ୍ରତିଦିନ ଗୋଟେ ଅଭ୍ୟାସ ପାଲଟି ଯାଇଛି, ପ୍ରତି ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାଇଟାକୁ ଯେମିତି ଆମେ ଘରେ ଭାଇକୁ ଛାଡ଼ିକି ଗଲା ପରେ ଭାଇଟାକୁ ଦର୍ଶନ କରିବାକୁ ଆସନ୍ତି, ମୁଁ ବି ଚାହେଁ ମୋ ମହାପ୍ରଭୁଙ୍କୁ ମୁଁ ମାସରେ ଥରେ ଟିକେ ମୋ ଭାଇଟା ଯାଇଛି ପୁରୀରେ ଅଛି ତାକୁ ଟିକେ ଦର୍ଶନ କରିବି। କିନ୍ତୁ ମନ ଭାରି କଷ୍ଟ ହେଲା, ମହାପ୍ରଭୁଙ୍କୁ ମନେ ମନେ ଗାଳି ଦେଉଥାଏ, ପ୍ରଭୁ ଏତେ ଦୂର ନେଇ ଆସିଲ, 5-6 ମାସ ହେଇଗଲା ଆଉ ଦର୍ଶନ ଟିକେ ହଉନି, ଅଭଡ଼ା ଡାଲମା ଖାଇପାରୁନି, ପ୍ରଭୁ ଏଇଟା କ'ଣ ଭଲ କରୁଛ? ଆପଣ ବିଶ୍ୱାସ କରିପାରିବେନି, ମହାପ୍ରଭୁଙ୍କୁ ଆରଥର ଆସିଥିଲି ଗାଳି ଦେଇକି ଯାଇଥିଲି, ଗାଳିକିଆ ଠାକୁର। କିନ୍ତୁ ଏଇଥର ଆସିଲି ମହାପ୍ରଭୁଙ୍କ ଏମିତି ଲୀଳା ହେଲା, ଗ୍ୱାଲିୟରରୁ ମୋତେ IIT Dhanbad ନେଇ ଆସିଲେ, ଯାହା ପୁରୀ ଠାରୁ ମାତ୍ର 7 ଘଣ୍ଟାର ବାଟ। ପୁଣି ମହାପ୍ରଭୁ ସେଇ ସାଇକେଲ ଚଲେଇଲେ ପ୍ରତି ମାସରେ, ମୋତେ ଟିକେ ଦେଖା କରିକି ଯା ଆଉ ମୋର ଅଭଡ଼ା ଡାଲମା ଖା। ଆଉ ମୁଁ କୁହନ୍ତି ମହାମୂର୍ଖରୁ ମହାପ୍ରଭୁ ଏଇ ଜାଗାକୁ ଆଣିଛନ୍ତି, ମୁଁ ବି ଜାଣିନି ମୁଁ ଆଜି କ'ଣ ଅଛି, ସବୁ ସେ ମହାପ୍ରଭୁଙ୍କ ଇଚ୍ଛା। ଆଉ ମହାପ୍ରଭୁ ଭାଇଟେ ଭଳିଆ ଭାବିଛି, ସେ ଭାଇଟେ ଭଳିଆ ମୋତେ ପ୍ରତି ମାସରେ ଡାକୁଛି, ତା ଘରେ ଆସୁଛି, ଭଉଣୀ ମୋର ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଉ ଗଲାବେଳେ ମୁଁ ଲକ୍ଷ୍ମୀ ମାଙ୍କୁ ପ୍ରାର୍ଥନା କରିଯାଏ, ମା ମୋ ଭାଇଟାକୁ ଠିକ୍ ସେ ଦେଖୁଥିବୁ, ନହେଲେ ମା ରାଗିଯିବି। ଏଇ ହେଲା ମୋ ମହାପ୍ରଭୁଙ୍କ ଅନୁଭୂତି। ଆଉ ମହାପ୍ରଭୁଙ୍କ ତ ଅନେକ ଅନୁଭୂତି, ଏଇଠି ଠିଆ ହେଇଛି ମୁଁ ମହାପ୍ରଭୁଙ୍କୁ ଅନୁଭବ କରୁଛି, କିନ୍ତୁ ଅନୁଭୂତିକି ପ୍ରକାଶ କରିହେବନି, ମୁଁ ଖାଲି ମୋ ଭାବକୁ ପ୍ରକାଶ କରିବି।
ଭାବ ବିହ୍ୱଳରେ ରହିଲେ ମହାପ୍ରଭୁ ଭାବର ଠାକୁର, ସେ ଭାବ ଅନ୍ତର୍ଯାମୀ ଜାଣନ୍ତି। ତେଣୁ ବାସ୍ତବରେ ତାହା ପ୍ରକାଶ ବି କରି ହୁଏ ଯେ ହୁଏନି ସେ ସମୟର ଭାବ। ବହୁତ ସୁନ୍ଦର ଅନୁଭୂତି ଆପଣ ଜାଣିବାକୁ ପାଇଲେ। ମୁକମ କରୋତି ବାଚାଲମ। ମୁଁ ଆଜି ଯେଉଁ IIT ସେକ୍ଟରରେ ପହଞ୍ଚିଛି, କେମିତି ପହଞ୍ଚିଲି ମୁଁ ଜାଣିନି। ସାର୍ଙ୍କର ଏ କହିବା କଥା, ବାସ୍ତବରେ ବହୁ ଉଚ୍ଚକୁ ଉଚ୍ଚକୁ ଯେଉଁମାନେ ଯାଆନ୍ତି, ଯଦିଓ ପଛକୁ ଫେରିକି କେବେ ଦେଖିବାକୁ ଚାହିଁନଥାନ୍ତି ବା ଫେରିବାକୁ ସୁଯୋଗ ମିଳେନି, ତଥାପି ସେମାନଙ୍କର ମନେ ଥାଏ ଯେ ମୁଁ କିଛି ନୁହେଁ, ମୋତେ କିଏ ଜଣେ ନେଉଛି। ଏ ଭାବନାଟି ରହିବା ନିହାତି ଆବଶ୍ୟକ। ସାର୍ଙ୍କଠୁ ଶିଖିବାକୁ ମିଳିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଗୋଟେ ଛୋଟିଏ ବାର୍ତ୍ତା ଦେବି ସାର୍। ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଭକ୍ତ ରୂପୀ ଜନାର୍ଦ୍ଦନ ନାରାୟଣ। ଇଏ ଭକ୍ତ ସମସ୍ତେ ଆଜ୍ଞା ଜଗନ୍ନାଥ। ଆମେ ଯେତିକି ଲାଇନଟେ ବାନ୍ଧି ଆସୁଛନ୍ତି, ଆମେ ଏମିତି ଜଗନ୍ନାଥଙ୍କର ଆମ ପ୍ରକୃତ ଭକ୍ତିର ଯେଉଁ ପ୍ରସାଦ ତାହା ହେବ। ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁନି, ଆମେ ଠେଲା ପେଲା ଟିକେ ହେବାନି, ଆମେ ଟିକେ ଶୃଙ୍ଖଳା ମାନିବା। ଆମେ ଚାହିଁବା ଆମ ପାଖରେ ଆଉ ଜଣେ ଜଗନ୍ନାଥ ଅଛନ୍ତି, ଆମେ ଗଲାବେଳେ ଯେମିତି ଜଗନ୍ନାଥଙ୍କୁ ଟିକେ ଆଘାତ ନ ହେବ। ସେ ମନୁଆ ଠାକୁର, ତାଙ୍କୁ ଟିକେ ଆଘାତ ହେଲେ ସେ ଯାଇକି ଜ୍ୱର ହେଇକି ଶୋଇଯିବେ। ଆମେ ଯଦି ଗୋଟେ ଭକ୍ତକୁ କଷ୍ଟ ଦେବା, ଜଗନ୍ନାଥଙ୍କୁ କଷ୍ଟ ହେବନି? ଆମେ ଶୃଙ୍ଖଳା ମାନିକି ସବୁ ଭକ୍ତଙ୍କ ରୂପରେ ଜଗନ୍ନାଥଙ୍କର ପ୍ରତିଛାୟା ଦେଖିକି ଯଦି ଜଗନ୍ନାଥଙ୍କୁ ଦର୍ଶନ କରିପାରିବା, ତାହା ଜଗନ୍ନାଥଙ୍କ ପାଖରେ ସର୍ବଶ୍ରେଷ୍ଠ ନୈବେଦ୍ୟ ହେବ।
ସୁନ୍ଦର ସନ୍ଦେଶ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ସୁନ୍ଦର ସନ୍ଦେଶ ସାର୍ଙ୍କ ଠାରୁ, ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ସାର୍, ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମୋର ଜୀବନଚର୍ଯ୍ୟାରେ ଗୋଟେ ନୀତି ପାଲଟି ଯାଇଛି। ମୁଁ ପ୍ରଥମେ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କରିଥିଲି ଆପଣଙ୍କ ଏଙ୍କରିଂ ଗରୁଡ଼ ସେବକ ଯେଉଁ ଭାଇ ଅଛନ୍ତି, ତାଙ୍କର ଯେଉଁ ଅନୁଭୂତି ଥିଲା, ଯେଉଁଠି ପଡ଼ି ଯାଇଥିଲେ ତଳକୁ, ମହାପ୍ରଭୁଙ୍କର ଯେଉଁ ମିରାକିଲ ଆଜି ମୁଁ ଦେଖିଲି ମହାପ୍ରଭୁ କେମିତି ହେଉଛନ୍ତି। ଯେଉଁଠି ଆମେ ଏତେ ଥଣ୍ଡାରେ ଆମେ ସମସ୍ତେ ସୁଇଟର ପିନ୍ଧୁଛନ୍ତି, ମହାପ୍ରଭୁଙ୍କ ପ୍ରକୃତରେ ଆପଣ ମୁଁ ଯେଉଁ କଥା କହିଲି, ଭକ୍ତ ଭିତରେ ଜଗନ୍ନାଥ ଅଛନ୍ତି। ଆପଣ ଯଦି ଜଗନ୍ନାଥଙ୍କୁ ଅନୁଭୂତି କରିବେ ନା, ତାହା ହିଁ ଜଗନ୍ନାଥଙ୍କ ପାଖରେ ସର୍ବଶ୍ରେଷ୍ଠ ଭକ୍ତି, ଆଉ କିଛି ନୁହେଁ। ଜଗନ୍ନାଥଙ୍କୁ ଆପଣ ଯେତେ ପାଣି ଭଳିଆ ପିଇ ଚାଲିବେ, ଜଗନ୍ନାଥଙ୍କୁ ସବୁଠୁ ବଡ଼ ଜିନିଷ ପାଇବାର ମାଧ୍ୟମ ହେଲା ଜଗନ୍ନାଥଙ୍କୁ ପାଣି ଭାବନ୍ତୁ, ପିଇ ଚାଲନ୍ତୁ, ଜଗନ୍ନାଥଙ୍କୁ ନିଶା କରିଦିଅନ୍ତୁ। ଜଗନ୍ନାଥ ଆପଣଙ୍କ ସାଥିରେ ଅଛନ୍ତି। ଆପଣଙ୍କ ସହ ଜଗନ୍ନାଥ ଚାଲିବେ, ଖେଳିବେ, ବୁଲିବେ, କଥା କହିବେ। ଆପଣଙ୍କ ସହ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ସମ୍ବନ୍ଧ ବନେଇବେ।
ସୁନ୍ଦର ପ୍ରେମ, ମହାପ୍ରଭୁ ପରମାତ୍ମାଙ୍କ ପ୍ରେମରେ ଆପଣ ମତୁଆଲା ହେଇଯାଆନ୍ତୁ, ସେ ନିଶା କେବେ ଛାଡ଼ିବନି। ଅନ୍ୟ ନିଶା ତ ରାତିରେ ପିଇଲେ ସକାଳୁ ଛାଡ଼ିଯିବ ନିଶ୍ଚିତ ଭାବରେ। ଆଉ ଆପଣ ଚଢ଼ାବା ନିଅନ୍ତୁ, ଉତାରା ନିଅନ୍ତୁ, ଯାହା ନେବେ ସେ ଛାଡ଼ିଯିବ। କିନ୍ତୁ ଏ ପ୍ରେମରେ ଯଦି ଆପଣ ମତୁଆଲା ହେବେ, ଏ ନିଶା ଆପଣଙ୍କୁ ଭିଡ଼ି ଭିଡ଼ି ଆଣିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜାଣିବା ସେ କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ଆମର ସୁନାମଧନ୍ୟ ପ୍ରବାଚକ, ଗବେଷକ, ବିଜ୍ଞ, ପ୍ରାଜ୍ଞ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ତାଙ୍କଠାରୁ ଆମେ ଜାଣିବା କଥା ପ୍ରବାହର ଧାରା। ଅବିଶ୍ରାନ୍ତ ଭାବରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ ବର୍ତ୍ତମାନ ଆରମ୍ଭ ହୋଇଯିବ କଥା ପ୍ରବାହ ଧାରା। ଭରପୁର ଆନନ୍ଦ ଆପଣମାନେ ଉପଲବ୍ଧି କରନ୍ତୁ। ଯିବାବେଳେ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ ଟିକେ ରକ୍ଷା କରନ୍ତୁ, ସେଇ ପୁରୁଣା ଅନୁରୋଧ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।